ଅଶାନ୍ତ ହେଉଛି ଶହିଦନଗର ବଜାର। ନିଶାସକ୍ତ ପେଣ୍ଠସ୍ଥଳ ପାଲଟିଛି ଶହିଦନଗର ବଜାର। ନୀରବ ଦ୍ରଷ୍ଟା ପାଲଟିଛି ପୋଲିସ ଆଉ ପ୍ରଶାସନ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୂସୁରୀ ଥାନା ଅଧୀନ ଶହିଦନଗର ବଜାରଠାରେ ଦିନକୁ ଦିନ ନିଶା ସେବନକୁ ନେଇ ଅଶାନ୍ତ ହେବାକୁ ଲାଗୁଛି ଶହିଦନଗର। ସୂଚନା ଅନୁଯାୟୀ, ଶହିଦନଗର ବେପାର କରିବାକୁ ଆସୁଥିବା ବେପାରୀ ମାନେ ବି ତ ରାତିରେ କିଛି ମଦ୍ୟପ ବ୍ୟକ୍ତି ମଧ୍ୟ ମଦ୍ୟପାନ କରି ସବୁଦିନ ଭଳି ଶହିଦନଗର ବଜାର ଉପରେ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ତାଣ୍ଡବ କରୁଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଶହିଦନଗର ବଜାରକୁ ଆସୁଥିବା ସମସ୍ତ ଜନସାଧାରଣଙ୍କ ମଧ୍ୟରେ ଏକ ଅସନ୍ତୋଷ ଦେଖାଦେଇଛି। ଆଜି ଶହୀଦ ସେମାନେ ମିଶି ଏକତ୍ରିତ ହୋଇଗଲେ, କାରଣ ବଜାରରୁ ଝିଅ ବୋହୂମାନେ ଆଉ ଆସିପାରୁନାହାନ୍ତି, କୁଣ୍ଠାବୋଧ କରୁଛନ୍ତି, ଯାହାକୁ ନେଇ ବଜାର କମିଟିର ସଭାପତି ଓ ସମ୍ପାଦକଙ୍କ ମଧ୍ୟରେ ଧୂସୁରୀ ଥାନାରେ ପହଞ୍ଚି ସେମାନଙ୍କ ନାମରେ ଏକ ଏତଲା ରୁଜୁ କରାଯିବା ପାଇଁ ବୈଠକ ହୋଇଥିଲା ଏବଂ ରୁଜୁ ମଧ୍ୟ କରାଯାଇଛି। ଏବେ ଦୋଷୀ ପ୍ରତି ପୋଲିସ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହାକୁ ଦେଖିବାକୁ ବାକି ରହିଲା।
ଆଜ୍ଞା।
65 ବର୍ଷ।
ଆପଣ ପରିଚୟଟା କ'ଣ?
ଗଙ୍ଗାଧର ସାହୁ, ପରିବା ଦୋକାନ।
କୋଉଠି ଦୋକାନ କରିଛନ୍ତି?
ଏଇ ଗେଟ୍ ମୁହଁର।
କାଲି କ'ଣ ଯୋଉ ପ୍ରକାର ଗଣ୍ଡଗୋଳ ହେଲା, କ'ଣ କହିବେ?
କାଲି ସେ ଠେକୁଆ ଦୋକାନ କତିରେ ଗଣ୍ଡଗୋଳଟି ହେଲା। ଠେକୁଆ ଦୁଇ ବାଲ୍ଟି ପକେଇଲେ, ତାପରେ ଇଏ ସରୋଜ ନନାକୁ ଗାଳି ଦେଲେ, କହିଲେ, ମା ଆଜ୍ଞା, ଆମ ବଜାର ଦୋକାନ କରି ଆମ ଜାଗାର ତୁମେ ଏଇସବୁ ଧନ୍ଦା କରୁଛ, ଦବନି କାହିଁକି? ଆଉ ଖରାପ ମରା ଭାଷା କହିଲେ। ସେତିକି ଶୁଣିଛି ଆଉ।
କ'ଣ ଚାହାନ୍ତି ଆପଣ?
ଆଉ ବଜାରଟା କେମିତି ଶାନ୍ତି ଶୃଙ୍ଖଳା ହେବ, ସେଇଟା ଆମେ ଚାହୁଁଛୁ।
ଧନ୍ୟବାଦ।
ନା, ଆମର ବିଧାୟକ, ପୂର୍ବତନ ବିଧାୟକ ଯିଏ ଥିଲେ କି ସୂର୍ଯ୍ୟବଂଶୀ ସୁରଜ, ବର୍ତ୍ତମାନ ମନ୍ତ୍ରୀ, ସେ ଯେଉଁ ଥାନା ଏଠି ଫାଣ୍ଡି କଥା ଉଠେଇଥିଲେ, ସେଠି ଫାଣ୍ଡି ହେବ ବୋଲି ସେ କଥା ବି ସେ ଆଶ୍ୱାସନା ଦେଇଛନ୍ତି ଏବଂ ଆଗାମୀ ଦିନରେ ତାଙ୍କୁ ଆରେଷ୍ଟ କରିବେ ବୋଲି ସେ ଆମକୁ କହିଛନ୍ତି।
ଏ ବଜାରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆପଣ କ'ଣ ପଦକ୍ଷେପ ନେବେ ବା ପ୍ରଶାସନ କ'ଣ ଆପଣ କହିଲେ?
ଆମେ ପ୍ରଶାସନକୁ ଏଇ କଥା ଜଣେଇଲୁ ଯେ ପ୍ରତିଦିନ ଏଠି ପୋଲିସ ଗାଡ଼ି ଆସିବା ଦରକାର। ଆଉ ଯେଉଁମାନେ ଏଭଳି କାମ କରୁଛନ୍ତି, ଆମ ବଜାର କମିଟି ତରଫରୁ ଏଭଳି ଡିସିସନ୍ ହେଇଛି ଯେ ସମସ୍ତେ ଦୋକାନୀ ଭାଇ ଆମେ ଏକ ହେବା, ଏକ ହେଇ ଯିଏ ଯାହା ଉପରେ କୌଣସି ବିପଦ ଆସିବ, ଆମେ ସମସ୍ତେ ଏକ ହୋଇ ତାଙ୍କୁ ଯାଇକି ଇଏ ବାଡ଼େଇବୁ, ଯାହା ଆମେ କିଛି ପଦକ୍ଷେପ ନେବୁ। ଆଉ
ଧନ୍ୟବାଦ।
ମୁଁ ଗଙ୍ଗାଧର ନାୟକ, ରାଧାମାଧବ ହାର୍ଡ଼ୱେର୍ ଷ୍ଟୋରର ପ୍ରୋପାଇଟର। ଶହୀଦନଗର ବଜାରରେ ମୁଁ ବଜାର କମିଟିର ସମ୍ପାଦକ ଭାବରେ ନବନିର୍ବାଚିତ ହେଇଛି।
ଆପଣ ନବନିର୍ବାଚିତ ହଉ ହଉକା ଏଇ ବଜାରରେ ଯେଉଁ ପ୍ରକାର ପରିସ୍ଥିତି, ଆଜି ବଜାର ବନ୍ଦ, ଟୋଟାଲ କେତେ ଲୋକଙ୍କର ଜୀବନ ଜୀବିକା ଯିବା ସହ ଲୋକମାନେ ଯେଉଁ ପ୍ରକାର ହଇରାଣ ହେଉଛନ୍ତି, କ'ଣ କହିବେ ସେ ବାବଦରେ?
ଦେଖନ୍ତୁ, ଗତକାଲିର ଯେଉଁଭଳି ଭାବରେ ଏଠି ଅସାମାଜିକ ଲୋକମାନେ ଗଣ୍ଡଗୋଳ କରି ଆମ ବଜାର କମିଟିର ପୂର୍ବତନ ସମ୍ପାଦକ ଯିଏ ଥିଲେ ଧରନ୍ନା, ତାଙ୍କୁ ଯେଉଁଭଳି ଭାବରେ ସେମାନେ ଆକ୍ରମଣ କରିବା ପାଇଁ ଚାହିଁଥିଲେ, ସେଥିପାଇଁ ଆମେ ସମସ୍ତେ ଏକାଠି ହେଇଥିଲୁ। ଆଜି ଆମ ବଜାର କମିଟି ପୁରା ବଜାର ବନ୍ଦ କରିଥିଲା ଏବଂ ସମସ୍ତେ ଆମେ ଏଠି ବସିଥିଲୁ। 200 ଯେଉଁ ବେପାରୀ ଆମେ ଅଛୁ, ସମସ୍ତେ ବସିଥିଲୁ ଏବଂ ସମସ୍ତେ ଏଠି ବସି ସିଦ୍ଧାନ୍ତ ଏହା କରାଗଲା, ଆମେ ସମସ୍ତେ ଯିବା ଏବଂ ଧୂସୁରୀ ଥାନାରେ ଯାଇକି ତାଙ୍କର ଯେଉଁମାନେ ଅଛନ୍ତି, ଏସବୁ କାମ କରିଥିଲେ, ତାଙ୍କ ନାଁରେ ଆମେ ଏଫଆଇଆର୍ କରିବା। ଆମେ ମଧ୍ୟ ଯାଇଥିଲୁ, ଏଫଆଇଆର୍ କଲୁ। ଆମର ଯିଏ ଆଇଆଇସି ଅଛନ୍ତି, ସେ ଆମକୁ ଆଶ୍ୱାସନା ଦେଲେ ଯେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ ଏବଂ ଆମେ ତାଙ୍କୁ ଦୁଇ ତିନିଟି କଥା ମଧ୍ୟ କହିଲୁ ଯେ ପ୍ରତିଦିନ ପୋଲିସ ଷ୍ଟେସନରୁ ଯେମିତି
କ'ଣ
ଶହିଦନଗର ବଜାର ପୂର୍ବାପେକ୍ଷା ଏହାର ଅଭିବୃଦ୍ଧି ବହୁତ ହୋଇଛି। ବହୁ ବ୍ୟବସାୟୀ ଏଠି ବ୍ୟବସାୟ କରି ନିଜର ଜୀବିକା ନିର୍ବାହ କରୁଛନ୍ତି, ପରିବାରର ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ ଦୁଃଖର ସହିତ ମୁଁ କହିବି, ଅତୀତରେ ଏ ବଜାର ଉପରେ ଅସାମାଜିକ ଲୋକଙ୍କର ଯେଉଁ ପ୍ରାଦୁର୍ଭାବ ଥିଲା, ତାକୁ ଗୋଟେ ନିୟନ୍ତ୍ରିତ କରାଯାଇଥିଲା ଯେ ସେମାନେ ବଜାରରେ କୌଣସି ଅସାମାଜିକତା ସୃଷ୍ଟି କରିପାରିବେ ନାହିଁ। ଯିଏ ସୃଷ୍ଟି କରିବ ତାକୁ କଠିନରୁ କଠିନତମ ଦଣ୍ଡ ଦିଆଯାଇଛି। ଅତୀତରେ ଇତିହାସ ଅଛି, ନଜିର ଅଛି ଏ ବଜାର। କିନ୍ତୁ ଆଜି ଏ ବଜାର ନିୟନ୍ତ୍ରଣ ବାହାରେ। ବଜାରରେ ଯେଉଁମାନେ ଅସାମାଜିକତା ସୃଷ୍ଟି କରୁଛନ୍ତି, ସେମାନଙ୍କୁ ନିୟନ୍ତ୍ରଣ କରିବାର କୌଣସି ବ୍ୟବସ୍ଥା ନାହିଁ, ସେ ମନୋଭାବ ବି ନାହିଁ। ଯାହାଫଳରେ ଆଜି ଯେଉଁ ବଜାରଟି ବନ୍ଦ ହେଲା, ଏଥିରେ ବ୍ୟବସାୟୀ ଅସୁବିଧାରେ ଅଛନ୍ତି ଏବଂ ଯେଉଁମାନେ ଇଏ ବଜାର ଉପରେ ନିର୍ଭର କରନ୍ତି, ସେମାନେ ବି ମଧ୍ୟ ଆଜି ବହୁତ ଅସୁବିଧାରେ ପଡ଼ୁଛନ୍ତି। କାହାର ଗୋଟେ ଜେରକ୍ସ କରିବା ଦରକାର ପଡ଼ିବ, ସେ ଆଜି ଗୋଟେ ଜେରକ୍ସ କରିପାରୁନି ତା ଡକୁମେଣ୍ଟ ଗୋଟେ ବାହାର କରିବା ପାଇଁ। ତେଣୁ ଏଥିପାଇଁ ନିଶ୍ଚିତ ଭାବରେ ମୁଁ ଦାୟୀ କରିବି ପୋଲିସ ପ୍ରଶାସନ ଯେ ଏ ବଜାର ଉପରେ ଯେତେ ଅସାମାଜିକତା ଘଟୁଛି, ସେ ଘଟଣା ପ୍ରତି ସେମାନେ ଧ୍ୟାନ ଦେଉନାହାନ୍ତି।
ଆଉ ବର୍ତ୍ତମାନ ତ ବଜାରରେ ଯେଉଁ ନିଶା ମଦ ବିକ୍ରି, ମଦ ଆଉ ବ୍ରାଉନ୍ ସୁଗାରର ପେଣ୍ଠସ୍ଥଳୀ ହେଇଯାଇଛି ଶହିଦନଗର। ଏଠି ଯେତେବେଳେ ଦେଖିବେ, ଯେଉଁଠି ଫାଙ୍କା ଘର ଅଛି, ଗଳି ଅନ୍ଧାରିଆ ଜାଗା ଅଛି, ସେଠି ସନ୍ଧ୍ୟାଠାରୁ ଦେଖିବେ ପୁରା ଭରପୁର ଲୋକ। ମଦ, ଗଞ୍ଜେଇ, ଚରସ ଏସବୁ ବହୁଳ ଭାବରେ ବ୍ୟବହାର କରାଯାଉଛି। ଏଇ 2 ଦିନ ତଳେ ଜଣଙ୍କର ସାଇକେଲ ଚୋରି ହେଇଛି। ଅତୀତରେ ମଧ୍ୟ ସାଇକେଲ ଚୋରି ହେଇଛି, ମୋଟର ସାଇକେଲ ଚୋରି ହେଇଛି। ତେଣୁ ଏକୁ ଯଦି ପୋଲିସ ପ୍ରଶାସନ ସଠିକ୍ ଭାବରେ ଦୃଷ୍ଟି ନ ଦିଅନ୍ତି, ପୋଲିସ ପେଟ୍ରୋଲିଂ, ଯେଉଁଟା ଆଗରୁ ଗୋଟେ ପୋଲିସ ପେଟ୍ରୋଲିଂ ଗାଡ଼ି ଆସୁଥିଲା, ଯାହାଫଳରେ କି ଗୋଟେ ଭୟ ସୃଷ୍ଟି ହେଉଥିଲା ଯେ ପୋଲିସ ଆସିଲା। ଆଜି ପେଟ୍ରୋଲିଂ ଗାଡ଼ି ଆସିବାର ମଧ୍ୟ ବ୍ୟବସ୍ଥା କିଛି ନାହିଁ। ପୋଲିସ ପ୍ରଶାସନ ସେଥିପ୍ରତି ମଧ୍ୟ ଦୃଷ୍ଟିପାତ କରିନାହାନ୍ତି। ତେଣୁ ଇଏ ବଜାର ଯେଉଁ ଆଡ଼କୁ ଗତି କରୁଛି, ଅତୀତର ଶହିଦନଗର ଏକଥା ଆମେ ସମସ୍ତେ ଅନୁଭବ କରିଛନ୍ତି ଯେ ଏଠି ଭଦ୍ର ଲୋକମାନେ ଆସୁନଥିଲେ, ଏଠି ନାହିଁ ନଥିବା ଅସାମାଜିକତା ସୃଷ୍ଟି ହେଉଥିଲା, ଝିଅ ବୋହୂମାନେ ଆସିବାକୁ ଭୟ କରୁଥିଲେ। ଆଜି ପୁଣି ସେଇ ଆଡ଼କୁ ମୁହାଁଉଛି ଶହିଦନଗର। ତେଣୁ ନିଶ୍ଚିତ ଭାବରେ ଜନପ୍ରତିନିଧି ଏବଂ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ତାଙ୍କୁ ନିବେଦନ କରି ସେ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ନହେଲେ ନେଡ଼ିଗୁଡ଼ କହୁଣିକି ବୋହିଗଲା ପରେ ନିଶ୍ଚିତ ଭାବରେ ଆମେ ସମସ୍ତେ ପ୍ରମାଦ ଗଣିବା, ସାଧାରଣ ଲୋକ ନିଶ୍ଚିତ ଭାବରେ ତାର ଶିକାର ହେବେ, ଏଟାକୁ କହିହେବ ନାହିଁ।
କିଛି ଦିନ ପୂର୍ବେ
ଗୋଟେ ଫାଣ୍ଡି ହେବା ପାଇଁ ଯେତେବେଳେ ଆମର ମନୋଜ ଛାବ୍ରା ଥିଲେ ଏସ୍ପି, ସେତେବେଳର ମଧ୍ୟ ପ୍ରପୋଜାଲ୍ ଅଛି ଯେ ଶହିଦନଗରରେ ଗୋଟେ ଫାଣ୍ଡି ହେବା ପାଇଁ ସେ ପ୍ରପୋଜାଲ୍ ଦେଇଥିଲେ। କାହିଁକିନା ସେତେବେଳେ ଶହିଦନଗର ଯେଉଁ କଥା କହୁଥିଲେ ଅସାମାଜିକତାର ଏକ ପେଣ୍ଠସ୍ଥଳୀ ଥିଲା। ଏଠି ଡେଲି ବମ୍ ପଡ଼ୁଥିଲା, ଡେଲି ହଣା କଟା ହେଉଥିଲା। ତେଣୁ ସେଇ ଅବସ୍ଥାକୁ ଲକ୍ଷ୍ୟ କରି ସେ ଫାଣ୍ଡିର ପ୍ରସ୍ତାବ ଦେଇଥିଲେ। ତାପରେ ଲୋକଙ୍କର ସହଯୋଗ, ଆମ ସମସ୍ତଙ୍କର ପ୍ରଚେଷ୍ଟା ଫଳରେ ଏଠି ଏକ ଶାନ୍ତି ପ୍ରତିଷ୍ଠା ହେଇଥିଲା, ଶାନ୍ତିପୂର୍ଣ୍ଣ ବଜାର ହେଇଥିଲା। ଲୋକ ଝିଅ ବୋହୂ ରାତି 10ଟା 11ଟା ପର୍ଯ୍ୟନ୍ତ ଯିବା ଆସିବା କରୁଥିଲେ। କିନ୍ତୁ ଆଜି ପୁଣି ସେଇ ଖରାପ ମୁହୂର୍ତ୍ତ ଆଡ଼କୁ ଏ ବଜାର ମୁହାଁଉଛି। ସେ ଖରାପ ସମୟ ପୁଣି ଆସିବାର ସୂଚନା ଏବେ ଲୋକ ଅନୁଭବ କଲେଣି। ତେଣୁ ଯଦି ଏବେଠାରୁ ଏକୁ ଜଗା ନଯାଏ, ଏକୁ ଧ୍ୟାନ ଦିଆ ନଯାଏ, ତାହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଏ ବଜାରରେ, ଯେଉଁଟାକି ଆମେ ଚିନ୍ତା କଲେ ବି ଆଉ ରୋକିପାରିବା ନାହିଁ। ତେଣୁ ବେଳ ଥାଉ ସାବଧାନ ହେବା ଦରକାର। ପ୍ରଶାସନ ଏଥିପ୍ରତି ସଠିକ୍ ନଜର ଦେବା ଦରକାର।
ମୁଖ୍ୟ କାରଣ ମଦ। ତେଣୁ ଏଇ ଯେଉଁ ଖୋଲା ମଦ ବିକ୍ରି ହେଉଛି, ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ କେବଳ ଏଇ ମଦକୁ ସମ୍ପୂର୍ଣ୍ଣ ବିରୋଧ କରୁଛି। ବଜାରରେ ଯଦି ଖୋଲା ମଦ ବିକ୍ରି ହେବା ବନ୍ଦ ହେଇଯିବ, ଚୋରା ମଦ ବିକ୍ରି କାରବାର ବନ୍ଦ ହେଇଯିବ, ତେଣୁ ଏ ବଜାର ସମ୍ପୂର୍ଣ୍ଣ ଭାବରେ ଶାନ୍ତିର ବାତାବରଣ।
ପ୍ରଶାସନକୁ ଆପଣ କ'ଣ କହିବାକୁ ଚାହାନ୍ତି?
ପ୍ରଶାସନକୁ ବଜାର କମିଟି ତ ଲେଖିକି ଦେଇଛି। ପ୍ରଶାସନକୁ ଏତିକି ମାତ୍ର ରିକ୍ୱେଷ୍ଟ, ମୁଁ ଜଣେ ସାଧାରଣ ଲୋକ ହିସାବରେ ମୁଁ କ'ଣ କରିପାରିବି? ମୋ କ୍ଷମତାର ପରିସର ଭିତରେ ମୁଁ ଆପଣଙ୍କ ବୁମ୍ ମାଧ୍ୟମରେ କେବଳ ଦିପଦ କହିବା ଛଡ଼ା ମୋ ପାଖରେ ଆଉ କିଛି ନାହିଁ। କିନ୍ତୁ ଯଦି କେତେବେଳେ ବଜାର କମିଟିର ଯେଉଁ ସଦସ୍ୟମାନେ ରହିଲେ, କମିଟିର ମେମ୍ବରମାନେ ରହିଲେ, ଯଦି ସେମାନେ ମୋତେ କେତେବେଳେ ଡାକନ୍ତି, ମୁଁ 100% ପାର୍ଟିସିପେଟ୍ କରିବା ପାଇଁ ରାଜି ଅଛି। କାରଣ ମୁଁ ଏ ବଜାରରେ ଜନ୍ମ, ଏ ବଜାରରେ ବଢ଼ିଛି, ଏ ବଜାର ସହିତ ଆଜି ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ ଅଛି।
କ'ଣ ଗୋଟେ ସଚେତନତା ବାର୍ତ୍ତା, ଆପଣ ଗୋଟେ ସମାଜସେବୀ, ଆପଣଙ୍କର କ'ଣ ସଚେତନତା ବାର୍ତ୍ତା?
ମୋର ସଜେସନ୍ ହେଉଛି, ଦୋକାନୀ ବଜାର କମିଟି ତ ଯାହା ହେଲା ହେଲା, କିନ୍ତୁ ଦୁଇ ପଞ୍ଚାୟତରୁ ଯେଉଁମାନେ ସିନିୟର ସିଟିଜେନ୍ କ୍ୟାଟାଗୋରୀର ଲୋକ ରହିଲେ, ସେମାନଙ୍କୁ ମଧ୍ୟ ତାଙ୍କ କମିଟି ଭିତରେ କଟସାହି ଏବଂ ଖପରପଦା ଦୁଇ ପଞ୍ଚାୟତରୁ ଯେଉଁମାନେ ସିନିୟର ସିଟିଜେନ୍ କ୍ୟାଟାଗୋରୀର ରହିଲେ ବା ଦୂରଦୃଷ୍ଟି ଚିନ୍ତାଧାରା ଯେଉଁମାନଙ୍କର ଅଛି, ଯେଉଁମାନେ ବୁଦ୍ଧିଜୀବୀ ମଣିଷ, ସମାଜ ଯାହାଙ୍କୁ କିଛି କଥା ପଚାରିକି ମଧ୍ୟ ସଜେସନ୍ ନିଏ, ତାଙ୍କ ଭିତରୁ ନିହାତି 5-10 ଜଣଙ୍କୁ ଏମାନେ ସେ କମିଟି ଭିତରେ ଆଡପ୍ଟ କରିବା ଦରକାର, ଯେଉଁଟାକି ଆପଣଙ୍କର ଅସୁରାଳି ହେଇଛି।
ମାନେ କୋଉ କୋଉ ପଞ୍ଚାୟତ କହିବେ?
କଲେ ସବୁ ଶୃଙ୍ଖଳିତ ବାତାବରଣ ଫେରିଆସିବ। ଏ ବଜାର ଚାହିଁ ଶାନ୍ତି ବୋଧେ ଆଉ କେଉଁଠି ହେବନି।
ବହୁତ ଦିନ ହେଲା ଏ ଶାନ୍ତି ପରିବେଶ ଥିଲାବେଳେ ଆଜି ଅଶାନ୍ତ ହେଇଛି, କ'ଣ କାରଣ ହେଇପାରେ? ଆଜି ଦୋକାନ ବଜାର ସବୁ ବନ୍ଦ, କ'ଣ କହିବେ ସେ ବାବଦରେ?
ଏଇଟା ତ ପାରମ୍ପରିକ ରୀତିରେ ପରିଣତ ହୋଇଯାଇଛି ଶହିଦନଗର ବଜାର। ଶହିଦନଗରଟା ହେଉଛି ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ। କିନ୍ତୁ ଏଠି ଯେଉଁମାନେ 9 ଜଣ ପ୍ରାଣବଳି ଦେଇଥିଲେ, ତାଙ୍କ ବଳିଦାନର ଅର୍ଥ କିଛି ଆଜିର ସମାଜର ଯୁବପିଢ଼ିମାନେ ବୁଝିବାକୁ ନାରାଜ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ବଜାରରେ ବିଭିନ୍ନ ପ୍ରକାରର ଦୋକାନୀ ଅଛନ୍ତି, ଝିଅ ବୋହୂ ଭଲ ମନ୍ଦ ବହୁ ପ୍ରକାରର ଲୋକ ଆସୁଛନ୍ତି, ବହୁ ପ୍ରକାର ଜିନିଷ ସାମଗ୍ରୀ ସବୁ କ୍ରୟ ମଧ୍ୟ କରାଯାଉଛି। ଯେଉଁମାନେ କି ବର୍ତ୍ତମାନ ଅନଏମ୍ପ୍ଲଏଡ଼୍, ଚାକିରି ପାଇନାହାନ୍ତି, ସେମାନେ ବଜାରରେ ଗୋଟେ ବ୍ୟବସାୟ ଖୋଲିକି ରହିଛନ୍ତି, କେମିତି ଦୁଇ ପଇସା ରୋଜଗାର କରିବେ, ତାଙ୍କ ପରିବାର ଗୁଜୁରାଣ ମେଣ୍ଟେଇବେ। ତାର କାରଣ ସବୁ କ୍ଷେତ୍ର ଉପରେ ଆମେ ସରକାରଙ୍କୁ ଦୋଷ ଦେବା, ସରକାର କାହିଁକି ଆମକୁ ଦେଲେନି, ଏ କଥାଟାକୁ ଆମମାନଙ୍କ ଭିତରେ ଭାବିବା ବି ଭୁଲ। ମୋ କହିବାର କଥା ହେଉଛି, ମୁଁ ଜଣେ ସୋସିଆଲ ୱାର୍କର, ମୁଁ ଜଣେ ଇଲେକ୍ଟ୍ରିସିଆନ୍। ମୁଁ ରାତି ପାଇଲେ ଆଜି ବଜାରରେ 5 ଟଙ୍କା କେଉଁଠି ରୋଜଗାର କରିଥାନ୍ତି, କିନ୍ତୁ ଆଜି ମୋ ରୋଜଗାରଟି ଗଲା। ଇଏ ଗଲା ଗୋଟେ କଥା। ଦ୍ୱିତୀୟ କଥା, ଯେଉଁ ବଜାରରେ ଶାନ୍ତି ପରିବେଶ ବଜାରରେ ନାହିଁ, ତେଣୁ ଆଜି ଦୋକାନୀମାନେ ସମସ୍ତେ ଯାଇଥିଲେ ଏବଂ ପୋଲିସ ବାହିନୀରେ ଆଇଆଇସିକୁ ମଧ୍ୟ କ'ଣ ଲେଖିକି ଦେଇଛନ୍ତି। ତା ପରବର୍ତ୍ତୀ କ'ଣ ମେସେଜ୍ ଆସିଛି ଅବଶ୍ୟ ଜାଣିନି।
ତେଣୁ ଗତକାଲିର ଯେଉଁ କମିଟି ଥିଲା, ତାକୁ ଡିଜଲ୍ଭ କରାଗଲା, ନୂଆ କମିଟି ଫର୍ମେସନ୍ ହେଲା। ଗଙ୍ଗାଧର ନାୟକ ହେଲେ ସେକ୍ରେଟାରୀ, ଆଉ ଆମର ମୁକୁନ୍ଦ ମାନସ ରଞ୍ଜନ ଲେଙ୍କା ହେଲେ ସଭାପତି। ଆଉ ତାଙ୍କର କମିଟିର ରିଫର୍ମେସନ୍ କରିଛନ୍ତି, ନୂଆ ନୂଆ ମେମ୍ବରମାନେ ହେଇଛନ୍ତି। ମୁଁ ଭାବୁଛି ଆଜିର ଯେଉଁ ଷ୍ଟେପ୍ଟା ନିଆଯାଇଛି, ଆଗାମୀ ଦିନର ବଜାରକୁ ଶୃଙ୍ଖଳା ଦେବାର ଗୋଟେ ମୁଖ୍ୟ ସ୍ରୋତ ହେବ ବୋଲି ମୋର ଏତିକି ଆଶା।
ଆପଣ କ'ଣ ଭାବୁଛନ୍ତି, କେମିତି କ'ଣ କଲେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ଝିଅମାନେ ଠିକ୍ ଆସିବେ, ତାଙ୍କର ମାର୍କେଟିଂ କରିକି ଠିକ୍ ଭାବେ ଘରକୁ ପ୍ରତ୍ୟାବର୍ତ୍ତନ କରିବେ? ଆପଣ କ'ଣ ଭାବୁଛନ୍ତି, କେମିତି ସଜେସନ୍ କ'ଣ ରହିବ?
ନା, ମୁଁ ଏଇ କଥାଟା ନା, ମୋର ସଜେସନ୍ ହେଉଛି ଦୋକାନୀ ଭାଇମାନଙ୍କ ଭିତରେ ଏକାଗ୍ରତା ନାହିଁ। ଇଏ ହେଲା ନମ୍ବର 1। ନମ୍ବର 2 ହେଲା, ଦୋକାନୀ ଭାଇମାନେ ଯେତେବେଳେ ତାଙ୍କର ଯେଉଁ କମିଟିଟି ରହିଛି, ଇଏ ଯାହାକୁ କୁହାଯାଏନି, ମାନେ ଅବଶ୍ୟ ସାମ୍ବାଦିକ ବୁମ୍ ପାଖରେ ସେ କଥାଟା କହିବା ନୁହଁ, ବେମୁରିବା ସଂସ୍ଥା। ଇଏ ଦୋକାନୀ ଭାଇମାନଙ୍କର ଯେଉଁ ୟୁନାଇଟେଡ଼ ନ ହେବାଟା, ଇଏ ଝିଅ ବୋହୂ ବଜାର ଘାଟ ସବୁଗୁଡ଼ାକ ହେଉଛି ଏଇ ପ୍ରକାରର କଥା। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଏତିକି କହୁଛି, ଯେଉଁ ଦୋକାନୀ ଭାଇମାନେ ଅଛନ୍ତି ସେମାନଙ୍କ ଭିତରେ ଗୋଟେ ଭାଇଚାରାର ସମ୍ପର୍କ ରଖିକି ଗୋଟେ ଏକାରେ ଜଣଙ୍କ ଉପରେ ଆଟାକ୍ ହେଲା, ଆମେ 50 ଜଣ ଦୋକାନୀ ଯାଇକି ପହଞ୍ଚିବା, ଯେଉଁଟାକି ଆପଣଙ୍କର ଇନଷ୍ଟାନ୍ସ ହେଉଛି ଅସୁରାଳି। ଅସୁରାଳିରେ ଆପଣ କୌଣସି ଦୋକାନୀକି ପଦେ ଶଳା ବୋଲି କହିଦେଇକି ଆପଣ ପାର ପାଇପାରିବେନି, ସାଙ୍ଗେ ସାଙ୍ଗେ ବଜାର ବନ୍ଦ ଏବଂ ଇମିଡ଼ିଏଟ୍ ଆଟାକ୍। ତେଣୁ ସେଇ ପ୍ରକାର ହେଲେ ସମସ୍ତେ ଜାଣିବେ, ଭଦ୍ରକ ଜିଲ୍ଲା ଥରି ଉଠିବ ମଧ୍ୟ। ଶହିଦନଗର ଗୋଟେ ପର୍ଯ୍ୟଟନ ସ୍ଥଳୀ ଏବଂ ଶହୀଦ ସ୍ତମ୍ଭର ମାନ୍ୟତା, ଓଡ଼ିଶା ସରକାରଙ୍କର ସ୍ୱୀକୃତିପ୍ରାପ୍ତ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ପରେ ଏ ବଜାରଟା ଗୋଟେ ଶୃଙ୍ଖଳିତ ହୋଇଛି। ଏ ଦୋକାନୀ ଭାଇମାନଙ୍କୁ ମୁଁ ଆପଣଙ୍କ ବୁମ୍ ମାଧ୍ୟମରେ ମଧ୍ୟ ଏତିକି ଅନୁରୋଧ କରୁଛି।
ଆପଣଙ୍କ ତରଫରୁ ସଚେତନତା
ବା ଯେଉଁ ଛୁଆମାନେ କି ଦୋକାନ କରିଛନ୍ତି, ପାନ ଦୋକାନଟେ ହେଉ, ଷ୍ଟେସନାରୀ ହେଉ, ଚାହା ଦୋକାନ ହେଉ, ଜଳଖିଆ ଦୋକାନ ହେଉ, ମୋବାଇଲ ଦୋକାନ ହେଉ, ମାନେ ଅଲ୍ ଆର୍ ଆଜି କ୍ଲୋଜ୍। ଗତକାଲି ରାତିରେ ଏଇଭଳି ଗୋଟେ ଅସାମାଜିକ ବ୍ୟକ୍ତି କେତେ ଜଣଙ୍କ ଦ୍ୱାରା ବଜାରରେ ଏଇ ପ୍ରକାର ଯେଉଁ ଅଶାନ୍ତିର ବାତାବରଣ ଖେଳିଗଲା, ଦୁଇଟା ଦୋକାନୀଙ୍କ ଉପରେ ଆଟାକ୍ ହେଲା ଏବଂ ବଜାର କମିଟିର ପୂର୍ବତନ ସେକ୍ରେଟାରୀ ଯିଏ ଆମର ଥିଲେ ଧରଣୀଧର ପାଢ଼ୀ, ସିଏ ଯାଇକି ସେ କଥାଟାକୁ ପଚାରିବା ପରେ ତାଙ୍କ ଉପରେ ମଧ୍ୟ ମାରଣାସ୍ତ୍ରରେ ଆକ୍ରମଣ। ତେଣୁ ଏଇ ଯେଉଁ ପ୍ରକାର କାର୍ଯ୍ୟକ୍ରମ ପାଇଁ ଗତକାଲି ବଜାର କମିଟିର ଯେଉଁମାନେ ଥିଲେ ବା ବଜାରର ଯେଉଁ ଦୋକାନୀ ଭାଇମାନେ, ବଜାର କମିଟି ବୋଲେ ବଜାରର ଦୋକାନୀ ଭାଇମାନଙ୍କୁ ନିର୍ଭର କରେ, ଆମେ ତ ସାଧାରଣ ଦର୍ଶକ, ସାଧାରଣ ଲୋକ। ମୁଁ ଆଜି ସକାଳେ ଆସିକି ଦେଖିଲା ବେଳକୁ ଯେ ଏଇ ପ୍ରକାର ବଜାର ବନ୍ଦ, କ'ଣ କଥା ନା ଏଇଆ କଥା। ତାଙ୍କ ଭିତରେ ପାଖାପାଖି 200 250 ଦୋକାନୀ ସମସ୍ତେ ବସିଛନ୍ତି ଏକତ୍ରିତ ହୋଇକି। ଯଦି ସେ ଭିଜୁଆଲ୍ କାହା ପାଖରେ ଥିବ, ସେ ମଧ୍ୟ ଆପଣଙ୍କୁ ସାମ୍ବାଦିକମାନଙ୍କୁ ଦେବେ। କିନ୍ତୁ ମୋ କହିବାର ଉଦ୍ଦେଶ୍ୟ ହେଉଛି ଯେ ଏଇ ଯେଉଁ ପାରମ୍ପରିକ ରୀତି, ପୋଲିସ ବାହିନୀକି ବୋଧେ ବାରମ୍ବାର ବାରମ୍ବାର ମୋ ଜାଣିଥିବା ଭିତରେ ମଧ୍ୟ 10 ଥର ଦିଆଯାଇଛି। ଏଠି ଯେଉଁ ଚୋରାରେ ମଦ ବିକ୍ରି ହେଉଛି, ଇଏ କଥା ବି ମଧ୍ୟ ଲେଖିକି ଦିଆହେଇଛି। ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଶହିଦନଗର ବଜାର ପ୍ରତି ବୈମାତୃକ ମନୋଭାବ, ନିଷ୍କ୍ରିୟତା, ଏଟାକୁ କହିଲେ ବି ମଧ୍ୟ ଅତ୍ୟୁକ୍ତି ହେବନି। ଆଜି ବି ଆମର ଭଦ୍ରକରେ ମିଟିଂ ଅଛି, ଆମର ଆଡ଼ିସନାଲ୍ ଏସ୍ପି ଅଛନ୍ତି, ଆମର ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର। ମୁଁ ଆଜି ମଧ୍ୟ ଆଡ଼ିସନାଲ୍ ଏସ୍ପିକି ଏ ଫଟୋ ନେଇକି ଦେଖେଇବି ଏବଂ ଆଜି ଆଡ଼ିସନାଲ୍ ଏସ୍ପିକି ମଧ୍ୟ ମୁଁ କହିବି। ତେଣୁ ମୋ କହିବାର କଥା ହେଉଛି, ବଜାରରେ ଯେଉଁମାନେ ଦୋକାନ କରିଛନ୍ତି, ଯେଉଁମାନେ ବ୍ୟବସାୟ କରିଛନ୍ତି, ସେମାନଙ୍କର
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।